ମୁଁ ଏଇଥର ପର୍ଟିକୁଲାରଲି ଯେମିତି ବାଲିଯାତ୍ରା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ଯିବ, ସେମିତି ରୋଜି ମ୍ୟାମ୍ ଏଥର ସେମିତି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ନେବା ପାଇଁ ପୁରା ପସରା ନେଇ।
One day later.
ବାଲିଯାତ୍ରାରେ ରୋଜିସ୍ କିଚେନକୁ ବନ୍ଦ କଲା ଫୁଡ ସେଫ୍ଟି ବିଭାଗ। ଅପମିଶ୍ରିତ ଖାଦ୍ୟ ଗ୍ରାହକଙ୍କୁ ପରସୁଥିବା ଅଭିଯୋଗରେ ବଡ଼ ଧରଣର ରେଡ୍ ହୋଇଛି।
ପୁଳାଏ ଲୋକଙ୍କୁ ଉପରକୁ ଯୋଉ ପଠେଇଦବ, ସେଇ ନେଇ ତୁମକୁ ଗିନିଜ ବୁକ୍ ରେକର୍ଡ ମିଳିବ। ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆଜି ଆମେ ପୁଣି ଆସି ଆମେ ପହଞ୍ଚି ଯାଇଛନ୍ତି କୋଉଠି ନା ଆମର one and only confidence Devi, sorry sorry, over confidence Devi Rosie aunty ଆଜ୍ଞା, ରୋଜିସ୍ କିଚେନ୍।
ମୋ ଭିତରେ ଭୟଙ୍କର କନଫିଡେନ୍ସ ଅଛି ନା ଜୀବନରେ ଭୁଲ କରିଛି ନା କରିବି।
ଆପଣମାନେ ତ ଜାଣିଥିବେ ସେ କେତେ ଷ୍ଟ୍ରଗଲ୍ କରୁଛନ୍ତି, କେତେ ଥର ସେ ଟ୍ରେନିଂ କରୁଛନ୍ତି, କର ହର ମଇଦାନ ଫତେ କରିକି କେତେ ଥର ସେ ମେହନତ କରି ସବୁ ରୋଷେଇ ବାସ ସେ ଶିଖିଛନ୍ତି ଆପଣ।
କେତେ ପ୍ରାକ୍ଟିସ କରୁଥିଲେ ଆପଣ?
ବହୁତ। ମୁଁ ଗୋଟେ ବିରିୟାନୀ ବନେଇବା ପାଇଁ ମୁଁ ଭାବୁଛି 200 ଥର 300 ଥର ହେଇଥିବ ପରଫେକ୍ଟ ଆଣି।
ସେ ସଫଳ ହେଇଯାଇକି ମଧ୍ୟ ହେଇପାରିନାହାନ୍ତି, କାରଣ ତାଙ୍କ କମେଣ୍ଟରେ ଯୋଉଭଳିଆ ଲୋକ ସବୁ ରିଭ୍ୟୁ ଦିଅନ୍ତି, ଆଉ ବାଲିଯାତ୍ରା ଯୋଉ ଏଥର ରେଡ୍ ହେଇଛି, ତାପରେ ତାଙ୍କ ଅବସ୍ଥାଟା କଣ ହେଇଛି ଦେଖିବା। ଗାଇଜ, ଦେଖିଲେ, ଏତେ ସାରା ମେହନତ କଲା ପରେ ମଧ୍ୟ ତାଙ୍କୁ ରେଡ୍ କରାଯାଇଛି। ଆଉ ଆପଣମାନେ ତ ଜାଣିଥିବେ, ରିଭ୍ୟୁ ଦୁଇ ପ୍ରକାର ଥାଏ, ଗୋଟେ ହଉଛି ପେଡ୍ ରିଭ୍ୟୁ ଆଉ ଗୋଟେ ହଉଛି ଅନେଷ୍ଟ ରିଭ୍ୟୁ। ତ ସେଇଭଳିଆ ଦିଟା ରିଭ୍ୟୁ ଦେଖିବା। ଆଗେ ଦେଖିବା ଆମେ ପେଡ୍ ରିଭ୍ୟୁ।
ସିରିୟସଲି, ଆପଣ ତ କହିବେ ଯେ ବୋଧେ ଭିଡ଼ିଓ କରୁଛନ୍ତି, ଫେକ୍ କଥା କହୁଥିବେ, ମିଛ କଥା କହୁଥିବେ, ବଟ୍ ଟ୍ରଷ୍ଟ ମି, ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଦେଖିଲେ, ଏଇଟା ପେଡ୍ ରିଭ୍ୟୁ ଥିଲା। ଏବେ ଦେଖିବା ଅନେଷ୍ଟ ରିଭ୍ୟୁ।
ଇଏ ମୋବିଲ ଭଳିଆ ଲାଗୁଛି, ଗାଡ଼ିରେ ପକେଇଲେ।
ତେଲ ଗାଡ଼ିରେ ପକେଇ ଦିଅ, ଗାଡ଼ି ସାଇଁ ସାଇଁ ଦୌଡ଼ିବ।
ଭାଇ, ତେଲର କ୍ୱାଲିଟି ଏମିତି ଦେଖାଉଛି, ଲୋକ କହିଲେଣି କଣ ନା ତାକୁ ଗାଡ଼ିରେ ପକେଇ ଦିଅ, ଗାଡ଼ି ଭୁଁ ଭୁଁ ହେଇ ପଳେଇବ। ସତ କଥା, ସେ ଦେଖାଉଛି ସେ ତେଲ ଭାଇ, ତାକୁ ପୋଡ଼ି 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 ଆଉ ନାହିଁ ତାର କିଛି, ସେ ତଥାପି ତାକୁ ସେ ୟୁଜ୍ କରୁଛନ୍ତି। ବା, ଯାହା ହଉ ରୋଜି ମ୍ୟାଡ଼ାମ, ଆପଣଙ୍କ ମେହନତ ଏଇଆ ତାହେଲେ ଥିଲା। ଶହେ ଶହେ ଥର ଯୋଉ ବିରିୟାନୀ ପାଇଁ ପ୍ରାକ୍ଟିସ କରୁଥିଲେ, ଏଇଆ ଥିଲା ଆଉ।
ମୋ କିଚେନରେ ଡିସିପ୍ଲିନର ଡି ଅକ୍ଷରଟା ମୋତେ ଟିକେ ଏପଟ ସେପଟ ହେଲା।
ହଁ, ଡିସିପ୍ଲିନ ତ ସେଇଠି ତେଲରୁ ଦେଖାଗଲା। ଆଉ ସେଇ ଲାଗି ତ ଏମିତିଆ ନ୍ୟୁଜ୍ ଆସିଲା, ପୁରା ତାରିଫ ଭରା ନ୍ୟୁଜ୍ ଆସିଲା ସେଇ ନାଗି ତମ।
ବାଲିଯାତ୍ରାରେ ରୋଜିସ୍ କିଚେନକୁ ବନ୍ଦ କଲା ଫୁଡ ସେଫ୍ଟି ବିଭାଗ। ଅପମିଶ୍ରିତ ଖାଦ୍ୟ ଗ୍ରାହକଙ୍କୁ ପରସୁଥିବା ଅଭିଯୋଗରେ ବଡ଼ ଧରଣର ରେଡ୍ ହୋଇଛି, ଯେଉଁଠି ଅନେକ କିଛି ଅପମିଶ୍ରିତ
ଯାହା ହଉ, ଏଇ ତାହେଲେ ରୋଜି ମ୍ୟାଡ଼ାମ ଆପଣଙ୍କର ଡିସିପ୍ଲିନ। ତାହେଲେ ଡିସିପ୍ଲିନ ନ ହେଇଥିଲେ ଆଉ କଣ ଅବସ୍ଥା ହେଇଥାନ୍ତା ମୁଁ ଭାବୁଛି। କିନ୍ତୁ ନା, ରୋଜି ମ୍ୟାଡ଼ାମଙ୍କ ବହୁତ କନଫିଡେନ୍ସ। ସିଏ ଏଥିରେ ସେ ଭୁଲ କରିନାହାନ୍ତି, ତାଙ୍କ ଷ୍ଟାଫଙ୍କର ଭୁଲ ନା। ଆଉ ସିଏ କଣ ସବୁଥିରେ ସମ୍ଭାଳିବେ? ଏଇଟା ତାଙ୍କ ଷ୍ଟାଫ ମାପର ଭୁଲ। ରୋଜିସ୍ କିଚେନ ସିନା ନା, କିନ୍ତୁ ଷ୍ଟାଫ ମାନେ ସବୁ ତୋଳଉଛନ୍ତି ନା, ତାଙ୍କ ଭୁଲ ସବୁ ଏଗୁଡ଼ା।
ମୁଁ ସବୁ ଯାକ କ'ଣ କରିପାରିବି କି? ମୁଁ ଷ୍ଟାଫ୍ ଦ୍ୱାରା କରିବି। ଷ୍ଟାଫ୍ ଯଦି ଭୁଲ ଭାଲ କରିଦେଲା, ମୁଁ କ'ଣ କରିପାରିବି? ହେଇଯାଏ। ତା ବୋଲି ଏଇଟା ଗୋଟେ ଇସ୍ୟୁ।
କିନ୍ତୁ ରୋଜି ଆଣ୍ଟି, ଏଇ ଯୋଉ କହିଲ ଏଇଟା ତମ ଷ୍ଟାଫଙ୍କର ଭୁଲ, କିନ୍ତୁ ତମେ ତ ଭାରି ବଡ଼ ବଡ଼ କଥା କହୁଛ। କଣ ଟ୍ରେନିଂ ଫ୍ରେନିଂ ଦେଇଛ, ଭାରି ପ୍ରୋ ଲେବୁଲ ଟ୍ରେନିଂ ଦେଇଛ ତମ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ।
ଏଇଟା taste varies from person to person. ମୁଁ ତ କହିବି ଟେଷ୍ଟ ଆହୁରି ବଢ଼ିଛି, ମୁଁ ଦାବିଦାର ସହିତ କହିବି, କାହିଁକିନା ସେମାନଙ୍କୁ ବାରମ୍ବାର ଟ୍ରେନିଂ ଦିଆହେଉଛି। ଆଗରୁ ଯେଉଁମାନେ 5 ବର୍ଷ ହେଲା ମୋ ପାଖରେ କାମ କରୁଛନ୍ତି, ଏବେ ଆହୁରି ଅଛନ୍ତି, ମାନେ ସେମାନେ ଆହୁରି ଟ୍ରେଣ୍ଡ ହେଇଯାଇଥିବେ।
ଯଦି ଏଇଭଳିଆ ଟ୍ରେନିଂ ଦେଇଛ, ଧନ୍ୟ ତମେ ଗୁରୁମା, ଧନ୍ୟ ତମର ଶିଷ୍ୟ। ନହେଲେ ଏଇଭଳିଆ ନ୍ୟୁଜ ମାଛି ଭଣ ଭଣ ହେଇକି ନ ଆସିଥାନ୍ତା।
ଗନ୍ଧିଆ ରାବିଡି, ସବୁଆଡେ ମାଛି ଭଣ ଭଣ।
ଏକ୍ସପାୟାର ଡେଟ୍ ପଳେଇଥିବା ସସ୍ ଆସି ନଥାନ୍ତା।
ବାସି ଖାଦ୍ୟ ସାଙ୍ଗକୁ ଡେଟ୍ ନଥିବା ସସ୍।
ଆଉ ଯୋଉ ଖାଇବା ତ ଯାହା ହଜାର ହଜାର ଟଙ୍କାର ନଷ୍ଟ ହେଲା, ପଚା ଗନ୍ଧିଆ
ଜବତ କରି ହଜାର ହଜାର ଟଙ୍କାର ଅଖାଦ୍ୟକୁ ନଷ୍ଟ କରିଦେଇଛି। କେବଳ ସେତିକି ନୁହେଁ,
ଖାଦ୍ୟ ଦେଇନଥାନ୍ତା। ଏଇଭଳିଆ ଟ୍ରେନିଂ ତାହେଲେ ତମେ ଦେଇଛ।
କି କଥା ଏଗୁଡାକ, ଏ ଲଜ୍ଜା।
ଯାହା ହଉ, ଏଇଭଳିଆ ପଟି ଫଟି ମାରି ତମେ ଯାହା ହଉ କୋଟିଏ କୋଟିଏ ଟଙ୍କା ରୋଜଗାର କରୁଛ, ଯୋଉଟା ତ ଖବର ମିଳିଥିଲା, ତମେ ନିଜେ ମଧ୍ୟ କହିଥିଲ ବହୁତ ରୋଜଗାର ହଉଛି।
ଆପଣ କୁଆଡ଼େ ବର୍ଷକୁ 1 କୋଟି ଟଙ୍କା ରୋଜଗାର କରନ୍ତି, ଏ କଥା ସତ କି?
ୟେସ୍, ହେଉଛି, ବହୁତ ବହୁତ ରୋଜଗାର।
ହଁ, ଏଇଭଳିଆ ପଟି ମାରି ଖାଇଲେ ଆଉ ରୋଜଗାର ତ ପକେଟ ହବ, ଆଉ ଲୋକଙ୍କୁ ମାରି ଖାଇଲେ ହବ ଆଉ।
ଆପଣଙ୍କୁ ବାଲିଯାତ୍ରାକୁ welcome ମାନେ ମୁଁ କରିବାକୁ ଚାହିଁବି।
ତମେ ଭାଇ କେତେ ଆଉ କେତେ ଟଙ୍କା ନେଇଛ ମୁଁ ଜାଣିପାରୁନି ଭାଇ। ବୋଧେ ବର୍ଷିକିଆ ପ୍ରିମିୟମ ସବସ୍କ୍ରିପସନ ନେଇଯାଇଛ ବୋଧେ ରୋଜି ମ୍ୟାଡ଼ାମଠୁ, ସେ ନାକି ତମକୁ ସ୍ୱାଗତମ, ବଢିଆ ଲାଗୁଛି ଖାଇବା।
अरे बाप रे, ये तो धोती खोल रहा है।
ଯେତେବେଳେ ଅଲଗା ସବୁ ନ୍ୟୁଜ୍ ବାଲା ଠିକ୍ ଏକ୍ସପୋଜ କରୁଛନ୍ତି, ଯେତେବେଳେ ଇଏ ଭାଇ ତାଙ୍କର ପୁରା ତାରିଫ ମାନେ ପ୍ରୋ ମ୍ୟାକ୍ସ ଲେବୁଲ କରୁଛନ୍ତି।
ମୁଁ ଏଇଥର ପର୍ଟିକୁଲାରଲି ଯେମିତି ବାଲିଯାତ୍ରା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ଯିବ, ସେମିତି ରୋଜି ମ୍ୟାମ୍ ଏଥର ସେମିତି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ନେବା ପାଇଁ ପୁରା ପସରା ନେଇ।
शर्म करो।
Guinness Book of World Record.
ए उठाले रे देवा।
ଯେମିତି ତମ କନଫିଡେନ୍ସକୁ ମାନିବାକୁ ପଡ଼ିବ। କେମିତି ସେ ତମ ପାଟିରେ ଧରୁଛି, ତମ ନେଇକି ଖରାପ ଲାଗୁନି? ମାନେ ଟିକେ ବିବେକ ଗୋଟେ ଗୋଟେ ଜିନିଷ ଥିବ ଟିକେ କହୁନି, ଏତେ ଏତେ ଫବନ କରନା। ସେତେବେଳେ ତାନିଆ ମିତ୍ତଲକୁ କାଟିଦବ ରୋଜି ଏମିତି। ତମେ ତ କହୁଛ ମାନେ କ'ଣ ଗିନିଜ୍ ବୁକ୍ ଏଇଥିପାଇଁ ଯିବ, ଏତେ ସାରା ଯୋଉ ଖାଇବା କରିଛ, ଏ ଯୋଉ କହି ଚାଲୁଛ, ଏଗୁଡ଼ା ଘୋଡ଼େଇକି ରଖିନା, ଫାଷ୍ଟ ଘୋଡ଼େଇକି ରଖିନା, ଦୁଇରେ ପଚା ସଢ଼ା ଏକ୍ସପାୟାର ଡେଟ୍ ପଳେଇଥିବା ଜିନିଷପତ୍ର ଦଉଛ, ଆଉ ଏଇଆକୁ ଖାଇକି ଏକାଥର ମାସରେ ପୁଳାଏ ପୁଳାଏ ଲୋକଙ୍କୁ ଉପରକୁ ଯୋଉ ପଠେଇଦବ, ସେଇ ନେଇକି ତମକୁ ଗିନିଜ୍ ବୁକ୍ ରେକର୍ଡ ମିଳିବ। ହଁ, ସେଇ ନେଇକି ତମକୁ କାଲା ପାଣିର ସଜା ମିଳିବ।
କେହି କହିଲେ ମଧ୍ୟ ମୁଁ ନା ଭୁଲ କରିଛି ନା ଭୁଲ କରିବି।
ତଥାପି ତ ମାନିବେ, ତଥାପି ତାଙ୍କ ମୁହଁ ଟାଣ। ସେ ଜୀବନରେ ଏତେ ସାରା ତାଙ୍କୁ ଇଏ ହେଲା ପରେ ମଧ୍ୟ ସିଏ ମାନିବେନି। ତାଙ୍କର ସଦାବେଳେ ସିଏ ଭୁଲ ଫୁଲ କିଛି କରୁନାହାନ୍ତି, ସିଏ ହଉଛନ୍ତି ଭଗବାନ ସଦୃଶ ଲୋକ। ସେ ନିଜେ ନିଜେ କୁହନ୍ତି, ମୁଁ କହୁନି। ସେ ଯୋଉ କୁହନ୍ତି ମୁଁ ଅନ୍ନପୂର୍ଣ୍ଣା ନୁହଁ ତ ଆଉ କ'ଣ?
ମୁଁ ହେବିନି ତ ଅନ୍ନପୂର୍ଣ୍ଣା ଆଉ କିଏ ହବ?
ନିଜେ ନିଜେ ମନକୁ ମନ ନିଜକୁ କୁହନ୍ତି, ନିଜେ ନିଜେ ସେ ସବୁ ନିଜକୁ ନିଜେ ସେ ରଖନ୍ତି ଗୋଟେ, ଆଉ କିଛି ନୁହଁ। ଏତିକି କହି ମୁଁ ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖା ହବ ନେକ୍ସଟ ଭିଡ଼ିଓ। Bye bye.